ହାଇ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲକୁ ପୁଣି ଏକ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ ମୁଁ ଆଜି ଆପଣମାନଙ୍କୁ ଆମ ବଗିଚାକୁ ବୁଲେଇ ନେଉଛି। ସେ ପୁଣି ଆପଣ ଭାବୁଥିବେ, ପୁଣି ବଗିଚାକୁ ତ ଆଗରୁ ଥରେ ବୁଲେଇବାକୁ ନେଇଥିଲା, ପୁଣି କ'ଣ? ଆଜି ମୁଁ ଆପଣମାନଙ୍କୁ ନେବି ଆମ ବାଇଗଣ ବଗିଚାକୁ, ଯେଉଁଟାକି ଆମ ଘରଠୁ ପାଖାପାଖି 200 ମିଟର ଦୂରରେ ସେ ହେବ। ବାପା ଆଜି ଭୋରୁ 4ଟାରୁ ଉଠିକି ପଳେଇଛନ୍ତି, ମାନେ ଗଛରେ ପାଣି ଦେବାକୁ ପଡ଼ିବ, ମାନେ ବାଇଗଣ ଗଛରେ, କାହିଁକିନା ଯେହେତୁ ଟିକେ ଆମ ଅଧିକ ଜାଗାରେ ଗଛ ଲଗା ହେଇଛି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଖରା କେଉଁ ଭଳିଆ ହେଉଛି। ତ ଜଲ୍ଦି ଟିକେ ଭୋରୁ ବାହାରିକି ପଳେଇ ଯାଇଛନ୍ତି କି ଜଲ୍ଦି ମାନେ ପାଣି ବଳେଇଲେ ସରିଯିବ ବୋଲି କାମ, ଖରା ବେଶୀ, ଖରା ଆଉ ବେଶୀ ଖାଇବାକୁ ପଡ଼ିବନି। ତ ସେଥିପାଇଁ ବାପା ଦେଖନ୍ତୁ ପଳେଇ ଆସନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଯାଉଛି, ମୁଁ ବି ଟିକେ ବୁଲିଦେବି ଆଉ ଆପଣମାନଙ୍କ ସହିତ ବି କିଛି ସେୟାର କରିଦେବି। ତ ଦେଖନ୍ତୁ, ଏତିକି ବଡ଼ ଜାଗାରେ ଆମର ଗଛ ଲଗେଇଛୁ। ଆମର ଆଉ ଜଣେ କାକାଙ୍କ ଘର, ଆମେ ମିଶିକି ଲଗେଇଛୁ ଗଛ, ଦୁଇ ଘର ମିଶିକି। ତ ଆଜି ପାଣି ବଳା ହେଉଛି। ଆଉ ଦେଖନ୍ତୁ, ବାପା ସେଇଠି କ'ଣ ବାପା ପାଣି ବୋଳଉଛନ୍ତି ଆଉ କାକା ଏଠି ଆମର ଔଷଧ ମାରୁଛନ୍ତି ଗଛକୁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ଆଉ ମୁଁ ଚାଷ ବିଷୟରେ ଯାହା ଟିକେ ଟିକେ ବି ଜାଣିଛି ଟିପ୍ସ, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି କ'ଣ କ'ଣ ସବୁ। ସାଙ୍ଗମାନେ ଦେଖନ୍ତୁ, ପାଣି ଯେଉଁ ଜାଗାରେ ଯାଉଛି ସେଇଟାକୁ ଆମ ପଟ ସାଇଡ଼୍ରେ ମାଲ ବୋଲି କୁହାଯାଏ। ତ ସିଏ ଗଲାବେଳେ ଯଦି କେଉଁଠି କ'ଣ ଭାଙ୍ଗିକି, ମାଟି ଭାଙ୍ଗିକି ସିଆଡ଼େ ଅଲଗା କୁଆଡ଼େ ପାଣି ପଳାଏ, ତ ସେଠି ମାଟି ଦେଇକି ପୁଣି ତାକୁ ବାନ୍ଧିବାକୁ ପଡ଼େ। ତ ଯେଉଁ ଜାଗାରେ ସବୁ ମାଲ ଭାଙ୍ଗିକି ଇଏ ହେଇଯାଇଛି, ବାପା ତାକୁ କୁଡ଼ିରେ ଦେଖନ୍ତୁ ମାଟି ଆଣିକି ତା ଉପରେ ପକାଉଛନ୍ତି।
ଏଇଟା ତ ବଳଉ ବଳଉ କେତେ ଟାଇମ୍ ହେଇଯିବ, ସବୁ ଯାକ ବଳେଇ ହବ। ମୋ ଆଈ ଆଇଲା ନା ଆଜି କୁଡ଼ି ଧନା। ଇଏ ବୋପା, ଆଈ କୁଆଡ଼େ? ମତେ କହିବ ତୁ କୁଆଡ଼େ ଆଇଛୁ? ପୁରା କୁଡ଼ି ଫୁଡ଼ି ଧରିକିନା ଆଇଛି। ଆଉ ଦେଖ ଆଈ, ଏ ଆଈ।
କାଲି ମତେ କଳି ଲାଗିଲା ଏତେ ହେଇଛି ହଳ ଫେଲେ ତୁଇ ଭେଟେଇନୁ। ଯାଇଥିଲି ମୁଇଁ ହାଡ଼େ। କୁଆଡ଼େ ଯାଇଥିଲା କି ଯୋଉ ମାନେ ହାଟକୁ।
ଆଈ।
ବସିକି ଘାସରା ବାସରା ଯା ଯା ପୋଖରୀ ଆଗ।
ସାଙ୍ଗମାନେ ଦେଖନ୍ତୁ, ବାଇଗଣ ଗଛର ପତ୍ରରେ ଏଇସବୁ ପୋକ ଗୁଡ଼ା ଲାଗିକି ମାନେ ପତ୍ରକୁ ପୁରା ଖାଇ ଦେଉଛନ୍ତି, ଯାହାଫଳରେ ଗଛ ପୁରା ନଷ୍ଟ ହେଇଯାଉଛି। ତ ସେଥିପାଇଁ ସେ କାକା ଏଇ ମାନେ ଔଷଧ ସେ ସ୍ପ୍ରେ କରୁଛନ୍ତି। ସେ ଔଷଧଟା ସ୍ପ୍ରେ କଲେ ସେଇ ପତ୍ର ଉପରେ ଆଉ ପୋକ ଲାଗିବେନି। ତ ସେଥିପାଇଁ ସେ ସ୍ପ୍ରେ କରୁଛନ୍ତି ଆଉ ବାପା ପାଣି ବୋଳଉଛନ୍ତି। ଆଉ ଦେଖନ୍ତୁ, ଏପଟେ କାକା ତାଙ୍କର ଔଷଧ ପତ୍ର ଦେଇକି କ'ଣ ପାଣି ସେଇଥିରେ ଭର୍ତ୍ତି କରୁଛନ୍ତି। ତ ତାପରେ ୟାକୁ ସ୍ପ୍ରେ କରିବେ ଗଛ ଉପରେ। ଆଉ ଗୋଟିଏ କଥା ସାଙ୍ଗମାନେ ଦେଖନ୍ତୁ, ମୋ ଆଈର ବୟସ 90 ବର୍ଷରୁ ଅଧିକା ହେଲାଣି, ତଥାପି ବି ସେ ବିଲବାଡ଼ିକୁ ଗଲେ ଏମିତି କୁଡ଼ି ଧରିକି ପଳେଇବ, ମାନେ ସବୁ କାମ ସେ କରିଦେବ। ମାନେ ଆମ ଏଜ୍ର ପିଲାମାନେ ବି ଆମେ ଏତିକି କାମ କରିପାରିବାନି। ତ ଭାବନ୍ତୁ ସେମାନେ ତାଙ୍କ କାଳର ସବୁ କ'ଣ ଖାଉଥିଲେ, କ'ଣ କେମିତି ଯେ ଏତେ ଷ୍ଟ୍ରଙ୍ଗ, ମାନେ ଏତେ ଇଏ। ଆମେ ସିଏ ମାନେ ମୋ ଆଈ ଏବେ ବି ସେ ଏତିକି ଚାଲିଦେବ, ମାନେ ମୁଁ ବି ସେତିକି ଚାଲିପାରିବିନି। ସେ ଚାଲିକି ଥକିବନି, ବାକି ମୁଁ ଚାଲିକି ଥକିଯିବି। ମାନେ ଭାବନ୍ତୁ, ଆଗକାଳ ଲୋକମାନଙ୍କୁ ବାକି ମାନିବାକୁ ପଡ଼ିବ, କ'ଣ ଖାଉଥିଲେ ସେମାନେ କେଜାଣି। ଦେଖନ୍ତୁ ସାଙ୍ଗମାନେ, ଆମର ମଝିରେ ମଝିରେ ଲଗେଇ ଦେଇଛନ୍ତି ଆମ୍ବ ଗଛ, କଲମୀ ଆମ୍ବ। ମାନେ ଦୁଇ ପଟୁ, ମାନେ ଇଏ ଏପଟେ ବାଇଗଣ ଚାଷ ବି କରାହେଇଛି। ଯେହେତୁ ଏ ବର୍ଷ ପ୍ରଥମ କରି ଆମ୍ବ ଲଗା ହେଇଛି, ତ ବାଇଗଣ ଗଛ ମଝିରେ ମଝିରେ ଆମ୍ବ ଲଗା ହେଇଛି। ବାଇଗଣଟା ତ ସେଇ କେତେ ବର୍ଷେ କି 6 ମାସ ଖଣ୍ଡେ ବାଇଗଣ ହେବ। ତ ବାଇଗଣ ଗଛ କାଟିଲା ପରେ ସେଇ ଇଏରେ ପୁଣି ଆମ୍ବ ଗଛ ବଡ଼ ହେଇକି ଆମ୍ବ ହେବ। ଆଉ ସେଥିପାଇଁ ଦି ଆଡ଼ୁ ଫାଇଦା କରିଦେଇଛନ୍ତି ଆଉ ଦି ଆଡ଼ୁ ଗଛ ଲଗେଇକି।
ତାର ଘଣ୍ଟା 2 ଘଣ୍ଟା ରହିଲା। ଚିକେନ ଟିକେ ଖାଇ ହଉନି, ବାର୍ଡ ଫ୍ଲୁ ରୋଗ ଲାଗିନି। କିଏ ରାନ୍ଧିଲା? ଫୋନ କରିଥିଲା। ସେଇ ଛୋରା ଥିଲା ସେତିକି ନୂଆ।
ମୁଁ ଥିଲା, ମୁଁ ପରେ ଆହୁରି ନୂଆ ଆସିଛି, ଦୀପ୍ତି ତ ନାଇଁ।
ଆଉ ଯାଉଛି ଯାଉଛି ଖାଲି କିରା ବଢ଼ିଆ ରଖୁଛି, ବଡ଼ କଥା।
ଘର ରହୁଛି, କିଛି ସୁବିଧା ନାହିଁ।
ହଁ।
ଲାଟ୍ରିନ୍ ବାଥରୁମ୍ ଚୋକ ତାର ଇଏ।
ତାର ମେଣ୍ଟେନ୍ କରିବାକୁ ଲୋକ
କିଛି ନାହିଁ। ସେ ଖାଲି କେମିତି ରହୁଛନ୍ତି ଏଇଟା କମ୍ ଦାମିକିଆ ବୋଲି ରହୁଛନ୍ତି।
ସେଇଟା ହେଲା କଥା।
1000 ଟଙ୍କା ବୋଲି, ଭୁବନେଶ୍ୱର 1000 ଟଙ୍କାରେ ଜାଗା ନାହିଁ ବୋଲି ରହୁଛନ୍ତି, ନହେଲେ କେହି ରହିବେନି ବିଟା। ଲାଇନ କଟ ଲାଗିକିରା ପାଣି ପୁରା ସ୍ଲୋ ବନ୍ଦ ହେଇଗଲା। ଲାଇନ କଟ ଲାଗି, ଲାଇନ କଟିଲା ବୋଧେ, ପାଣି ବନ୍ଦ ହେଲା।
ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଗଛରେ ଯେଉଁ ପୋକ ଲାଗିଥିବା ବାଇଗଣ ରହେ କି ଛୋଟିଆ ଛୋଟିଆ ବାଇଗଣ ଯେଉଁଗୁଡ଼ା ଆଉ ଅଧିକ ବଢ଼ୁନଥିବ, ସେଇ ବାଇଗଣ ଯଦି ଗଛରେ ରହେ ତ ତାକୁ ଛିଣ୍ଡେଇକି ପକାଇବାକୁ ପଡ଼େ। କାହିଁକିନା ଯଦି ସେଇ ଫଳ ଗୁଡ଼ା ରହିବ ତ ଆଉ ଗଛରେ ଭଲ ଫଳ ଗୁଡ଼ା ଅଧିକ ଫଳ ଆଉ ହେବନି। ତ ସେଥିପାଇଁ ସେଇ ପୋକ ଲାଗିଥିବା ବାଇଗଣକୁ ଛିଣ୍ଡେଇକି ତଳେ ପୁଣି ପକାଯାଏ। ଦେଖନ୍ତୁ, ସେଇ ପୋକ ଲାଗିଥିବା ବାଇଗଣ ଗୁଡ଼ାକୁ କେମିତି ଛିଣ୍ଡେଇକି ସବୁ ତଳେ ପକା ହେଇଛି। ଆଉ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଚାଷୀମାନେ ଦେଖୁଛନ୍ତି ସେମାନେ ତ ଜାଣିଥିବେ ଯେ ଚାଷୀ ଜୀବନଟା କେତେ କଷ୍ଟ। ଆଉ ଆପଣମାନେ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଦେଖନ୍ତୁ ଚାଷୀମାନେ କେତେ କଷ୍ଟ କଲେ ଯାଇକି 2 ପଇସା ରୋଜଗାର କରନ୍ତି କ'ଣ। ତ ସାଙ୍ଗମାନେ, ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ନିହାତି ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।